ଆଜିର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଏ ପରିଧିକୁ, ଏ ଅଗଣାକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ। ଭାବନାର ଅନ୍ତ ଭିତରେ ସବୁଦିନ ଆମେ ହୁଏତ ବାହାରୁ ପ୍ରଶ୍ନ ନଉ। ଆଜିର ଏ ପ୍ରଶ୍ନ ଆମ ନିଜସ୍ୱ ପ୍ରଶ୍ନ, ଆମ ପ୍ରଯୋଜନା ସଂସ୍ଥାର ପ୍ରଶ୍ନ। ଉତ୍କଳ ମାଟିରେ ସମଗ୍ର ଭାରତ ବର୍ଷରେ ଗୋଟିଏ ତିଥି ଆସେ, ଅକ୍ଷୟ ତୃତୀୟା। କ'ଣ ଏ ଅକ୍ଷୟ ତୃତୀୟା? କାହିଁକି ଅକ୍ଷୟ ତୃତୀୟା? କିପରି ଅକ୍ଷୟ ତୃତୀୟା? କ'ଣ ରହିଛି ଏ ଅକ୍ଷୟ ତୃତୀୟା ଦିନର ମହାନତା? ଏ ସବୁର ବିଶେଷତ୍ୱକୁ ପ୍ରତିପାଦନ କରିବା ପାଇଁ ଆମେ ଆପଣମାନଙ୍କ ସମ୍ମୁଖରେ ରଖିଛୁ ଅକ୍ଷୟ ତୃତୀୟା ଉପରେ ଯାହା କିଛି ପୌରାଣିକ ମତ ଅଛି, ତା ଭିତରୁ କିଛି ଯେଉଁ ମତ ଗୁଡ଼ିକୁ ସମସ୍ତଙ୍କ ଭାବରେ ବା ସର୍ବାଜନ ଦ୍ରୁତ ଭାବରେ ଗ୍ରହଣ କରାଯାଇଛି, ସେ ମତ ଗୁଡ଼ିକର ବିସ୍ତାର ରୂପ ଆଉ କିଛି ସଂକ୍ଷିପ୍ତ ରୂପ। ଆଉ ଏ ସବୁ ଭିତରେ ଏ ଅକ୍ଷୟ ତୃତୀୟା ଦିନର ମହତ୍ଵ, ଏକ ବିଶେଷ ଦିନ ଏ ଅକ୍ଷୟ ତୃତୀୟା। ଏଭଳି ଦିନ ହୁଏତ ବର୍ଷରେ ଆଉ ଆସେନି। ଗୋଟାଏ ଦିନରେ ଏତେ ମହତ୍ଵ। ଆପଣମାନଙ୍କ ସମ୍ମୁଖରେ ମୋ ଛୋଟିଆ ଜ୍ଞାନର ଉଦ୍ବେଳନ ଭିତରେ ମୁଁ 21ଟି କାରଣ ଆପଣମାନଙ୍କ ପାଖରେ ରଖୁଛି ଏ ଅକ୍ଷୟ ତୃତୀୟା ପାଇଁ। ଆଉ ସେ 21ଟି କାରଣ ଭିତରୁ ଯେଉଁ ମୁଖ୍ୟ କାରଣ ଗୁଡ଼ିକ ଅଛି, ତାକୁ ସମ୍ୟକ ରୂପରେ ବିସ୍ତାରିତ ଭାବରେ ଆପଣଙ୍କୁ ଜଣାଉଛି ଗୋଟିଏ ଗୋଟିଏ କରି। ଆଉ 21ଟି କାରଣ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ସେ 21ଟି କାରଣ ବଶତଃ ଏ ତିଥି ଏତେ ପୁଣ୍ୟ ତିଥି। ଏ ତିଥିରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଘର ପ୍ରତିଷ୍ଠା, ବିବାହ, ବ୍ରତଘର, ଯେକୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆପଣମାନେ କରିପାରନ୍ତି। ଆଉ ସବୁଠାରୁ ବଡ଼ କାର୍ଯ୍ୟ, ଏଇ ତିଥିରେ ଯଦି ଅନ୍ନଦାନ କରାଯାଏ, ଯଦି ଗୋମାତାକୁ ଖାଦ୍ୟ ପରସି ଦିଆଯାଏ, ସବୁଠାରୁ ଅଧିକ ପୁଣ୍ୟ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ କ୍ରିୟମାଣ ଭାବରେ ସଞ୍ଚିତ ପ୍ରାରବ୍ଧ ଭାବରେ ପୁଞ୍ଜି ହେଇକରି ରହିଯାଏ। ଏ ହେଉଛି ଅକ୍ଷୟ ତୃତୀୟାର ମହାନତା। ଆଉ ଏ ଅକ୍ଷୟ ତୃତୀୟା ଆସେ କେବେ ନା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଏ ହେଉଛି ଅକ୍ଷୟ ତୃତୀୟାର ଦିନ। ପୁଣି ଏମିତି ଗୋଟିଏ ସନ୍ଧିକ୍ଷଣ, ଦୁଇଟି ଋତୁର ମିଳନ ସ୍ଥଳ, ଦୁଇଟି ଋତୁର ସନ୍ଧିକ୍ଷଣର ସ୍ଥାନ, ବସନ୍ତ ଋତୁ। ଋତୁଚକ୍ରରେ ହୁଏତ ଉଦାସ ଗ୍ରୀଷ୍ମ, କଜ୍ଜଳଲୋଚନା ରାସମୟୀ ବର୍ଷା, କାଶ୍ୟହାସମୟୀ ପ୍ରଶାନ୍ତ ଶରତ, ହେମସ୍ନିଗ୍ଧ ହେମନ୍ତ, ଶୁଷ୍କ ନିରସ ଶୀତ, ପରିଶେଷରେ ଧରାଗମନ କରେ ଲୀଳାଚପଳ ଋତୁରାଜ ବସନ୍ତ। ଆଉ ସେଇ ବସନ୍ତ ଋତୁର ଶେଷ ଭାଗ, ଯୋଉଦିନ ବସନ୍ତ ଋତୁର ଶେଷ ଦିନ, ଆଉ ଏପଟରେ ନିଦାଘ ଗ୍ରୀଷ୍ମ, ଉଦାସ ଗ୍ରୀଷ୍ମର ଅୟମାରମ୍ଭ ଦିନ, ଠିକ ସେଇ ଦିନଟି ହେଉଛି ଅକ୍ଷୟ ତୃତୀୟା। ଆଉ ସେଇ ଅକ୍ଷୟ ତୃତୀୟା ଏମିତି ଏକ ଦିନ, ଯୋଉଦିନ ପୁରାଣ ପୃଷ୍ଠାରେ ଅନେକ କାହାଣୀକି ସ୍ଥାନ ଦେଇଛି। ଗୋଟିଏ କାହାଣୀ ଆପଣମାନଙ୍କୁ ଶୁଣାଉଛି, ଚିରାଚରିତ କାହାଣୀ, ଭଲ ଭାବରେ ଜାଣିଛନ୍ତି ଆପଣମାନେ, ତଥାପି ଭାବର ଉଦ୍ରେକତାର କାହାଣୀ। ଦେଖନ୍ତୁ ଏ ଅକ୍ଷୟ ତୃତୀୟାର କଥା, ପ୍ରଭୁଙ୍କର ଦ୍ୱାପର ଯୁଗର କଥା। ଅନେକ ସଖା, ଅନେକ ସଖୀ, ଅନେକ ବନ୍ଧୁ, ଅନେକ ବାନ୍ଧବ, ଅନେକ ଜ୍ଞାତି, ଅନେକ କୁଟୁମ୍ବ। ଦ୍ୱାପର ଯୁଗରେ ପ୍ରଭୁଙ୍କର ହେଉଛି ଭୋଗ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟମୟ ଲୀଳା। ଆଉ ସେଇ ଲୀଳା ଭିତରେ ପ୍ରଭୁ ଅନେକ ଲୀଳା ଖେଳା କଲା ଭିତରେ ଗୁରୁକୁଳ ହେଉଛି ପ୍ରଭୁଙ୍କର ସାନ୍ଦୀପନୀ ଗୁରୁଙ୍କର ଆଶ୍ରମ। ସେଇ ଗୁରୁକୁଳରେ ପ୍ରଭୁଙ୍କ ସହିତ ଭେଟ ହେଇଥିଲା, ପ୍ରଭୁଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲା ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ, ତାଙ୍କର ଜଣେ ବିଦ୍ୟା ଅଧ୍ୟୟନ ସମୟର ସଙ୍ଗୀ। ବ୍ରାହ୍ମଣ ପରିବାରରେ ଜନ୍ମଲାଭ କରିଥିଲା, ଅଯାଚକ ସମ୍ପ୍ରଦାୟର ବ୍ରାହ୍ମଣ। ହୁଏତ ଅଯାଚକ ବ୍ରାହ୍ମଣ ମାନଙ୍କର ନିୟମ ଅଛି, ସେମାନେ ଭିକ୍ଷା ମାଗିପାରିବେ, କିନ୍ତୁ ଇଏ ଏମିତିକା ଅଯାଚକ ବ୍ରାହ୍ମଣ କାହାରି ଦୁଆର ମୁହଁରେ ଭିକ୍ଷା ମାଗେନି, ଛିଡ଼ା ହୁଏ। ଯଦି କିଏ କିଛି ଥାଳରେ ଦେଲା ଦେଲା, ନଦେଲା ନଦେଲା, ସେଇ ପ୍ରଭୁର ସମର୍ପଣର ଭାବରେ ଜୀବନ ବଞ୍ଚିଯାଏ। ଜୀବନରେ ହୁଏତ ବାଲ୍ୟକାଳ ପ୍ରଭୁ ସହିତ କଟିଛି, ଅଙ୍ଗସଙ୍ଗ ପ୍ରଭୁ ସହିତ ଲାଭ କରିଛି, ଅନ୍ତରଙ୍ଗତା ପ୍ରଭୁ ପାଖରେ ଅଛି, କିନ୍ତୁ ଯୌବନ ଆସିଲା ସେତେବେଳକୁ ପ୍ରଭୁ ଦ୍ୱାରକାରେ ଦ୍ୱାରକାଧୀଶ, ଆଉ ଇଏ ହେଉଛି ଗରିବ ବ୍ରାହ୍ମଣ ସୁଦାମ। ଏ ସୁଦାମା ବିବାହ କଲା ଯାହାକୁ ନା ହେଉଛି ସୁଶୀଳା। ସଂସାର ବଢିଲା, ପିଲା ଛୁଆର ସଂସାର, ଗୃହସ୍ଥ ଜୀବନ, ରୋଜଗାରର ପନ୍ଥା କେବଳ ଭିକ୍ଷାବୃତ୍ତି, ତା ଛଡା ଆଉ କିଛି ନାହିଁ। ପୁଣି ଏମିତିକା ଅଯାଚକ ବ୍ରାହ୍ମଣ ଯେ ଭିକ୍ଷା ମାଗିକିରି କାହା ଘର ଦୁଆର ମୁହଁରୁ ଭିକ୍ଷା ମାଗିବାର ପ୍ରୟାସ କରେ, ଛିଡା ହୁଏ, ଯେତିକି ଯାହା ମିଳେ ସେତିକିରେ ସଂସାର ଚଳେଇବା ବଡ କଷ୍ଟକର। ସ୍ତ୍ରୀ ଆଗରେ କିନ୍ତୁ ସବୁଦିନେ କହିଥାଏ, ମୋ ବନ୍ଧୁ ହେଉଛନ୍ତି ଦ୍ୱାରକାଧୀଶ କୃଷ୍ଣ, ରସରାଜ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣ ମୋ ବନ୍ଧୁ, ଦ୍ୱାରକାର ରଜା ମୋ ବନ୍ଧୁ। ସବୁଦିନ ସ୍ତ୍ରୀ ଗୋଟିଏ କଥା ଶୁଣେ, ମନେ ମନେ ଭାବୁଥାଏ, ଯାହା ବନ୍ଧୁ ଦ୍ୱାରକାଧୀଶ କୃଷ୍ଣ, ତା ଘରେ ଗଣ୍ଡେ ଖୁଦ ଖାଇବାକୁ ନାହିଁ, ତା ପିଲା ଗୁଡାକ ଚାରିପାଣି କୁଟୁମ୍ବ ଉପାସ ଶୋଉଛନ୍ତି। ଇଏ କି ପ୍ରକାର ବନ୍ଧୁତ୍ୱ, ଇଏ କି ପ୍ରକାର ବନ୍ଧୁତ୍ୱର ପରିଭାଷା? ଏମିତି ଭାବି ଭାବି ହୁଏତ ପତ୍ନୀ ଆମ ସଂସ୍କାରରେ, ଆମ ସମାଜରେ ପତ୍ନାତ ତ୍ରାୟତେ ଇତି ପତ୍ନୀ ବୋଲିକିରି କୁହାଯାଇଛି। ସ୍ୱାମୀର ପତନ ସମୟରେ ଯିଏ ତାର ସାହା ଭରସା ସାଜେ, ସେ ହିଁ ହେଉଛି ପତ୍ନୀ। ପତ୍ନୀ ଧର୍ମର ପାଳନ ସ୍ୱରୂପରେ ସେଦିନ ସୁଶୀଳା ବତେଇଲା, କହିଲା, ଶୁଣ, ତମେ ସବୁବେଳେ ଗୋଟିଏ କଥା ମତେ କହୁଛ, ତମ ବନ୍ଧୁ ହଉଛନ୍ତି ଦ୍ୱାରକାଧୀଶ କୃଷ୍ଣ, ବନ୍ଧୁକୁ ଦେଖା କରିବାକୁ ଥରେ ତମର ମନ ହଉନି? ସୁଦାମା କିଛି କହେନି, ଚୁପ୍ ରହିଯାଏ। ମନେ ମନେ ଭାବେ, ତୁ ସିନା କହୁଛୁ ବନ୍ଧୁକୁ ଦେଖା କରିବା ପାଇଁ, ବନ୍ଧୁ ମୋର ଦ୍ୱାରକାଧୀଶ କୃଷ୍ଣ, ତାକୁ ଦେଖା କରିବାକୁ ଯିବା କଣ ସହଜ କଥା? ଏଇ ଚିନ୍ତା ଚେତନା ଭିତରେ ଥିଲାବେଳେ ଅନେକ ଦିନର ଅପେକ୍ଷାର ଅବସାନ ଘଟେଇ, ଅପେକ୍ଷାର ଅନ୍ତ ଘଟେଇ ସେଦିନ ସୁଶୀଳା କାନ୍ଦି କାନ୍ଦି କହିଛି, ମୁଁ ଉପାସ ରହିଗଲେ ଚଳିବ, ତମେ ଉପାସ ରହିଗଲେ ଚଳିବ, ଯୋଉ ସନ୍ତାନ ସନ୍ତତିକୁ ଦୁନିଆକୁ ଆଣିଛନ୍ତି ସେମାନେ ଯଦି ଉପାସରେ ରହନ୍ତି ମୁଁ ଆଉ ସହିପାରୁନି, ମା ମନ କଷ୍ଟ ଭାରି ହେଉଛି। ଥରେ ତ ଯାଅ, ଥରେ ତ ଯାଅ, ତମ ବନ୍ଧୁକୁ ଥରେ ଦେଖା କର। ନ ମାଗିଲ ନାହିଁ, ବନ୍ଧୁ ଦର୍ଶନରେ କଣ କ୍ଷତି? ସେଇଦିନ ମୁହଁ ଖୋଲିଛି ସୁଦାମା, କହିଛି, ଦେଖ ସୁଶୀଳା, ବନ୍ଧୁ ଘରକୁ ଯିବାକୁ ହେଲେ ଖାଲି ହାତରେ ଗଲେ ବନ୍ଧୁ ଘରକୁ ଭଲ ଲାଗିବନି, କିଛି ତ ନେଇକି ଯିବି, ମୋ ପାଖରେ ତ କିଛି ନାହିଁ, କଣ ନେଇକି ଯିବି? ପତ୍ନୀ କିନ୍ତୁ ସୁଶୀଳା ଭଲ ଭାବରେ ଜାଣିଛି ଏ କଥା କହିବ ବୋଲି, ପଡ଼ିଶା ଘରରୁ ମାଗି ଆଣି ରଖିଥିବା ଖୁଦ ଗଣ୍ଡେ ଦେଇଛି, ଭାଜିକିରି ଦେଇଛି, ଏଇ ଖୁଦ ଭଜା ଗଣ୍ଡାକ ନିଅ, ତମେ ପରା କହୁଥିଲ ତମ ବନ୍ଧୁ କୁଆଡେ ଖୁଦ ଖାଇବାକୁ ଭାରି ଭଲ ପାଏ, ଖୁଦ ଭଜା ଖାଇବାକୁ ଭାରି ଭଲ ପାଏ, ସେଇ ଖୁଦ ଭଜା ଗଣ୍ଡାକ ନେଇକି ଦିଅ। ଲାଜ ମାଡୁଛି ସୁଦାମାକୁ, ପିନ୍ଧିକିରି ଯିବା ପାଇଁ ଭଲ ବସ୍ତ୍ର ଖଣ୍ଡେ ନାହିଁ, ସାତସିଆ ବସ୍ତ୍ର ପିନ୍ଧିଛି, ସେ ବସ୍ତ୍ରରେ ଏତେ କଣା, ଏତେ କଣା ଯେ ତାକୁ ଗଣିବା ଅସମ୍ଭବ। ତଥାପି ଗୁଜୁରାଟର ପୋରବନ୍ଦର ଅଞ୍ଚଳର ବାସିନ୍ଦା ସୁଦାମା ପୋରବନ୍ଦରରୁ ଦ୍ୱାରିକା ଚାଲିକିରି ଯିବା ପାଇଁ ଶକ୍ତି ନାହିଁ, ବାଡ଼ି ଖଣ୍ଡେ ବା ଯଷ୍ଟି ଖଣ୍ଡେକୁ ଆଶ୍ରା କରିଛି, ସେଇ ବାଡ଼ି ଖଣ୍ଡକ ଧରିକିରି ଚାଲିବା ଆରମ୍ଭ କରିଛି। କଣ୍ଟକୀର୍ଣ୍ଣ ପଥ, ଜଙ୍ଗଲ ରାସ୍ତା, ପଥରର ମୁନିଆ ପଥର ଗୋଡ଼ରେ ବାଜିଛି, କେତେବେଳେ କଣ୍ଟା ଫୁଟି ଯାଇଛି, ଧାର ଧାର କରି ରକ୍ତର ଧାର ଗଡ଼ିଛି। ସବୁ କଷ୍ଟକୁ ସହ୍ୟ କରି ମନ ଭିତରେ ଖାଲି ଗୋଟିଏ ଭାବନା ଅଛି, ମାଗିବିନି ସତ, ହେଲେ ଦର୍ଶନ ତ ହବ, ବନ୍ଧୁ ଦର୍ଶନର ଯୋଗ ତ ଆସିଛି, ବନ୍ଧୁକୁ ତ ଦେଖା କରିପାରିବି। ଏଇ ଚିନ୍ତା ଚେତନା ଭିତରେ ଚାଲିଲା ବେଳେ କେତେବେଳେ ବୃକ୍ଷ ମୂଳରେ ଶୋଇପଡ଼ିଛି ସେ କଥା ହୁଏତ ସୁଦାମା ଜାଣିନି, କିନ୍ତୁ ଅନ୍ତର୍ଯାମୀ ଠାକୁରର ଅନ୍ତର ବେଦନା କାନ୍ଦୁଛି। ପ୍ରଭୁଙ୍କର ଆଦେଶରେ ସୁଦାମା ଶୀଘ୍ର ଯାଇ ପହଞ୍ଚି ଯାଇଛି। କୋଉଠି ନା ପହଞ୍ଚିଛି ତ ପହଞ୍ଚିଛି, ଏମିତି ଜାଗାରେ ପହଞ୍ଚିଛି, ଦ୍ୱାରକାଧୀଶଙ୍କର ସିଂହଦ୍ୱାର। ରାତ୍ରି ପାଇଛି, ସକାଳ ହେଇଛି, ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଛନ୍ତି। ଆଉ ଠିକ ସେଇ ସମୟରେ ସୁଦାମାର ନିଦ ଭାଙ୍ଗିଗଲା ବେଳକୁ ଦେଖୁଛି ଯୋଉ ଜାଗାରେ ସୁଦାମା ଶୋଇଛି ସେଟା ଗୋଟେ ବିଶାଳ ସୌନ୍ଦର୍ଯ୍ୟମୟ ନଗରୀ, ଯୋଉଠି ନିଜେ ରାଜା ହଉଛନ୍ତି ସ୍ୱୟଂ ଭଗବାନ। ସେ ନଗରୀର ସୌନ୍ଦର୍ଯ୍ୟତା ତ ନିଶ୍ଚିତ ଭାବରେ ସୁନ୍ଦର, ସେକୁ ବର୍ଣ୍ଣନା କରିବାର ଭାଷା ନାହିଁ। ତେବେ ସେଇ ନଗରୀର ଦ୍ୱାର ଦେଶରେ ପହଞ୍ଚିଲା ବେଳେ ସୁଦାମା ପଚାରିଛି ଇତସ୍ତତ ହେଇକିରି, ମୁଁ କୋଉଠି? ଲୋକେ ହୁଏତ ବତେଇଛନ୍ତି ଇଏ ହଉଛି ଦ୍ୱାରକା ନଗର, ଇଏ ହଉଛି ଦ୍ୱାରକାର ରାଜବାଟୀ, ଆଉ ଇଏ ରାଜବାଟୀର ଇଏ ହଉଛି ସିଂହ ଦ୍ୱାର। ତମେ ଯିଏ ବି ହୁଅ ବ୍ରାହ୍ମଣ, ତମେ ବର୍ତ୍ତମାନ ଦ୍ୱାରକାଧୀଶଙ୍କ ରାଜବାଟୀର ସିଂହଦ୍ୱାର ପାଖରେ ଉପସ୍ଥିତ ଅଛ। ଶରୀରର ସମସ୍ତ ଶକ୍ତିକୁ ଖଟେଇ ବାଡ଼ି ଉପରେ ଆଶ୍ରା ରଖି, ଯଷ୍ଟି ଉପରେ ଆଶ୍ରା ରଖି ସିଂହଦ୍ୱାର ସମ୍ମୁଖରେ ଦ୍ୱାରୀ ପାଖରେ ପହଞ୍ଚିଛି ସୁଦାମା। ପହଞ୍ଚିକିରି ଦ୍ୱାରୀ ପାଖରେ ଖାଲି ଖନେଇ ଖନେଇ ଏତିକି କହିଛି, ମୁଁ ଗରିବ ବ୍ରାହ୍ମଣ ସୁଦାମା, ମୋ ବନ୍ଧୁ ହଉଛନ୍ତି ଦ୍ୱାରକାଧୀଶ କୃଷ୍ଣ, ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ। କୋଉ ଦ୍ୱାରୀ ବା ବିଶ୍ୱାସ କରିବ? ଦ୍ୱାରକାଧୀଶ କୃଷ୍ଣ ସକଳ ଐଶ୍ୱର୍ଯ୍ୟର ମାଲିକ, ସକଳ ଜଗତର ବିଶ୍ୱ ନିୟନ୍ତା, ଆଉ ତାଙ୍କ ବନ୍ଧୁ ଏମିତିକା ବନ୍ଧୁ, ଏମିତିକା ବନ୍ଧୁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ଆଖି ହଉଛି ମ୍ଳାନ, ଲୋମ ଲୋଚାକୋଚା ହେଇଯାଇଛି, ଗଳିତ ଚର୍ମ। ଏଭଳି ଭାବରେ ହୁଏତ ବନ୍ଧୁ ପ୍ରଭୁଙ୍କର ଥାଇପାରେ, ଦ୍ୱାରକାଧୀଶଙ୍କର ବନ୍ଧୁ ଏମିତି ହେଇପାରେ। ଦ୍ୱାରୀ ପଚାରିଛି, କିଏ ତମେ? ନା, ମୋ ନାଁ ସୁଦାମ। ଏତିକି କହିଦେଇଛି, ମୋ ନାଁ ସୁଦାମା ବୋଲି କହିଛି। କହିଲା ପରେ ହୁଏତ ଦ୍ୱାରୀ ମନରେ ଟିକେ ଦୟା ହେଇଛି। କହିଲା, ଠିକ ଅଛି, ତମେ ଅପେକ୍ଷା କର, ମୁଁ ପ୍ରଭୁଙ୍କୁ ଜଣେଇଦେବି। ଯଦି ପ୍ରଭୁ ଡାକିବାକୁ କହିବେ, ନିଶ୍ଚିତ ଭାବରେ ତମକୁ ଛାଡ଼ିଦେବି। ପ୍ରଭୁ ବସିଛନ୍ତି, ଚତୁଃପାର୍ଶ୍ୱରେ ଅଷ୍ଟପାଟ ମହିଷୀ, ରୁକ୍ମିଣୀ, ମିତ୍ରବିନ୍ଦା, ଏମାନେ ସମସ୍ତେ ଅଷ୍ଟପାଟ ମହିଷୀ ଘେରିକିରି ବସିଛନ୍ତି। ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳିନ୍ଦୀ, ଅଷ୍ଟପାଟ ମହିଷୀଙ୍କ ମେଳରେ ବସିଛନ୍ତି ପ୍ରଭୁ। ବସିଥିଲା ବେଳେ ଦ୍ୱାରୀ ଛିଡା ହେଇକିରି ଖବର ଦେଇଛି, ହେ ଭଗବାନ, ହେ ରାଜନ, ହେ ଦ୍ୱାରକାଧୀଶ, ହେ ଜଗତାଧିପ କୃଷ୍ଣ, କେହି ଜଣେ ଆପଣଙ୍କୁ ଦ୍ୱାର ଦେଶରେ ସିଂହ ଦ୍ୱାରରେ ଅପେକ୍ଷା କରିଛି। ଦ୍ୱାରିକି ପଚାରିଛନ୍ତି ଅନ୍ତର୍ଯାମୀ ଠାକୁର, କିଏ ସେ, କୋଉଠୁ ଆସିଛି, କଣ ତାର ପରିଚୟ? ଦ୍ୱାରୀ କହିଛି, ଆଜ୍ଞା ପରିଚୟ ତ ଦେଇପାରିବିନି, କୋଉଠୁ ଆସିଛି ତ କହିପାରିବିନି। ପଚାରିଲା ପରେ ବହୁ କଷ୍ଟରେ କହିଛି, ଆସିଛି ମୁଁ ବହୁ ଦୂରୁ, ପ୍ରଭୁ ତୁମ ସଖା ମୋର। ଆସିଛି ମୁଁ ବହୁ ଦୂରୁ, ପ୍ରଭୁ ତୁମ ସଖା ମୋର। ବାଲ୍ୟକାଳୁ ସଖାପଣେ ବରିଛି ମୁଁ ପ୍ରଭୁଙ୍କୁ ତୋହର। ବାଲ୍ୟକାଳୁ ସଖାପଣେ ବରିଛି ମୁଁ ପ୍ରଭୁଙ୍କୁ ତୋହର। ପ୍ରଭୁ ତୋର କୃଷ୍ଣ ସିନା, ମୁଁ ତାଙ୍କ ସୁଦାମା। ପ୍ରଭୁ ତୁମର କୃଷ୍ଣ ସିନା, ମୁଁ ତାଙ୍କ ସୁଦାମା। ଏତିକି କହିଦେଲା ବେଳେ ଜଗତ ନିୟନ୍ତା ନାରାୟଣ ସିଧାସଳଖ ସେ ରତ୍ନ ସିଂହାସନ ଉପରୁ ଡେଇଁ ପଡି ପ୍ରଭୁ ଦୌଡ଼ିକିରି ଆସିଛନ୍ତି। ସୁଦାମା ଆସିଛି, ସୁଦାମା ଆସିଛି ବୋଲି କହି ଦୌଡ଼ି ଆସିଲା ବେଳେ ଆଶ୍ଚର୍ଯ୍ୟ ଅଷ୍ଟପାଟ ମହିଷୀ, ଆଶ୍ଚର୍ଯ୍ୟ ସମସ୍ତ ପାତ୍ର ମନ୍ତ୍ରୀ କୂଳ, ଆଶ୍ଚର୍ଯ୍ୟ ହେଇଛି ଦ୍ୱାରୀ। ଦ୍ୱାର ଦେଶରେ ଛିଡା ହେଇଛି ବାଡି ଧରିକିରି ଗରିବ ବ୍ରାହ୍ମଣ ସୁଦାମା। ପ୍ରଭୁ ଦୌଡ଼ିକିରି ଆସିଛନ୍ତି, ଦେଖିଛନ୍ତି, ସୁଦାମା ତମେ ଆସିଛ, ସୁଦାମା ତମେ ଆସିଛ। ଆଲିଙ୍ଗନ ମୁଦ୍ରାରେ ବିଜଡ଼ିତ କରି ଧରିଛନ୍ତି ପ୍ରଭୁ। ଜଗତ ନିୟନ୍ତା ବିଶ୍ୱ ନିୟନ୍ତା ଆଜି କୁଣ୍ଢେଇ ଧରିଛନ୍ତି ପ୍ରିୟ ସଖା ଗରିବ ବ୍ରାହ୍ମଣ ସୁଦାମାକୁ। ଆଲିଙ୍ଗନର ମୁଦ୍ରାରେ ପ୍ରଭୁଙ୍କ ଆଖିରୁ ଗଡୁଛି ଧାର ଧାର ଲୁହ। ସୁଦାମାର ଅନ୍ତର ଭିତରେ ଅନ୍ତର ବେଦନାର କୋହ, ଲୁହ ଆଉ କୋହ ଭିତରେ ବିଜଡ଼ିତ ହେଇଥିଲା ବେଳେ ପ୍ରଭୁ ପଚାରୁଛନ୍ତି, ଏତେ ଡେରି କରିଦେଲ ସୁଦାମା, ଆଗରୁ ଆସିଥିଲେ ହେଇନଥାନ୍ତା? ମୋ କଥା ମନେ ପଡୁନଥିଲା? ସୁଦାମା କହୁଛି, ମୋର ସିନା ମନେ ପଡିନଥିଲା, ତୋର ମନେ ପଡୁନଥିଲା? ଆଗରୁ ଥରେ ଡାକିଲୁନି, ଥରେ ନିମନ୍ତ୍ରଣ ଦେଲୁନି, ମତେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଲୁ। ଯାହା ବି ହଉ ମୁଁ ତ ଆସିଛି, ମୁଁ ତୋ ପାଖକୁ ଆସିଛି। ନା, ହଁ ସୁଦାମା, ତମେ ମୋ ପାଖକୁ ଆସିଛ, ତମେ ମୋ ପାଖକୁ ଆସିଛ, ଆସ ସୁଦାମା। ପାଦ ଧୌତ କରିଛନ୍ତି ପ୍ରଭୁ ନିଜ ହସ୍ତରେ। ଇଏ ଭାରତୀୟ ସଂସ୍କୃତି, ଏ ଧର୍ମ ସଂସ୍କୃତି ପରମ୍ପରା ନିଦର୍ଶନର ସ୍ୱରୂପ। ଏଠି ଭଗବାନ ଭକ୍ତର ପାଦ ଧୋଇ ଦିଅନ୍ତି, ଏଠି ଭଗବାନ ସଖା ଧର୍ମ ପାଳନ କରନ୍ତି। ବନ୍ଧୁତ୍ୱର ପସରାରେ ଅତିଥି ଦେବ ଭବ, ଏକଥା ଖାଲି ବାକ୍ୟରେ କୁହାଯାଇନି। ଇଏ ଧର୍ମ ସଂସ୍କୃତି ପରମ୍ପରାର ସବୁଠାରୁ ବଡ଼ ଠାକୁର, ଇଏ ନିଜେ ଅତିଥି ସେବା କରି ଜାଣନ୍ତି। ତେଣୁ ଆମେ ଅତିଥିକୁ ସେବା କରିବା ଶିଖିବା ଦରକାର। ଏକଥା ମୁଁ କାହିଁକି କହୁଥିଲି ନା, ଏ ପ୍ରସଙ୍ଗର ଯୋଉ ପ୍ରସଙ୍ଗ ରହିଛି, ଯୋଉ ପ୍ରାସଙ୍ଗିକତା ରହିଛି, ସେଇ ତିଥି ସହିତ ସମ୍ପୃକ୍ତ। ଯୋଉ ଅକ୍ଷୟ ତୃତୀୟା ତିଥି କଥା କହୁଥିଲେ, ଯୋଉ ଦିନ ଇଏ ପ୍ରଭୁ ସୁଦାମା, ପ୍ରଭୁ କୃଷ୍ଣ ତାଙ୍କ ସାଙ୍ଗ ସୁଦାମା ବା ବନ୍ଧୁ ସୁଦାମାକୁ ଆଲିଙ୍ଗନ କରିଥିଲେ, ଯୋଉଦିନ ସୁଦାମା ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥିଲା, ସେ ତିଥି ଥିଲା ଅକ୍ଷୟ ତୃତୀୟା। ସେ ତିଥି ଥିଲା ଅକ୍ଷୟ ତୃତୀୟା। ଆଉ ସେଇ ଅକ୍ଷୟ ତୃତୀୟା ପରେ ସୁଦାମା ଭାଗ୍ୟରେ ଆଉ ଦରିଦ୍ରତା ନାହିଁ। ଅକ୍ଷୟ ଶବ୍ଦର ଅର୍ଥ ହେଉଛି ଯାହା କ୍ଷୟ ଯାଏନି, ଯାହା ଗଚ୍ଛିତ ଭାବରେ ରହେ। କ୍ଷୟ କହିଲେ ସରିଯିବା, ଅକ୍ଷୟ କହିଲେ ଅପୂରଣୀୟ ବା ଅସରଣୀୟ ହେଇକିରି ବା ଯାହା ସରି ନଯାଏ, ଯାହା ରହିଯାଏ, ତାକୁ କୁହନ୍ତି ଅକ୍ଷୟ। ତେଣୁ ଏଇ ଅକ୍ଷୟ ତୃତୀୟାର ତିଥିରେ କୃଷ୍ଣ ସୁଦାମାର ମିଳନର ତିଥି, ଏଇ ଅପୂର୍ବ ତିଥିରେ ସୁଦାମାର ଦାରିଦ୍ର୍ୟ ଦୂର କରିଥିଲେ ପ୍ରଭୁ। ତେଣୁ ସେଇଥିପାଇଁ ଏ ତିଥି ମହାନ। ଇଏ ହେଉଛି ଅକ୍ଷୟ ତୃତୀୟାର ଗୋଟିଏ କାରଣ, ଗୋଟିଏ ମର୍ଯ୍ୟାଦାବନ୍ତ କାରଣ। ହୁଏତ ଏ କାରଣକୁ ଆଜି ଶ୍ରବଣ କଲେ ପୁଣି ଅକ୍ଷୟ ତୃତୀୟାର କଥା କହିବା। ମୁଁ ଆପଣମାନଙ୍କୁ କଥା ଦେଇଛି 21ଟି କାରଣ ଅକ୍ଷୟ ତୃତୀୟା ପାଇଁ। ସବୁ କାରଣ ଭିତରୁ ମୌଳିକ କାରଣ ଗୁଡ଼ିକୁ ବିସ୍ତାରିତ ଭାବରେ କହିବୁ, ଆଉ ଯୋଉ କାରଣ ଗୁଡ଼ିକ ଅଛି ଆପଣଙ୍କୁ ଜଣେଇଦେବୁ। ତେବେ ସେଇ କାରଣର ଅପେକ୍ଷାରେ ରୁହନ୍ତୁ। ଆଜି ପାଇଁ ଏଇଠି ରହୁଛି, ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।